କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଆସନ୍ତା 19ରୁ ବନ୍ଦ ହେବ ଉଚ୍ଚଶିକ୍ଷା ଅନୁଷ୍ଠାନ କ୍ଲାସ୍, ଶ୍ରେଣୀଗୃହ କ୍ଲାସ୍ ଏବଂ ସମସ୍ତ ପରୀକ୍ଷା ସ୍ଥଗିତ ପାଇଁ ନିର୍ଦ୍ଦେଶ ଜାରି ରହିଛି। ତେବେ ଏନେଇ ସବୁ କୁଳପତି ଏବଂ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ। ପରିସ୍ଥିତି ଦେଖି ପରେ ପରୀକ୍ଷା ସମୟ ଧାର୍ଯ୍ୟ କରାଯିବ। ଏଥିସହିତ ସମସ୍ତ ହଷ୍ଟେଲ ବନ୍ଦ ଘୋଷଣା ହୋଇଛି। 19 ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଠିକ୍ ସମୟରେ ସିଲାବସ୍ ସାରିବା ପାଇଁ ଅନଲାଇନରେ କ୍ଲାସ୍ କରିବାକୁ ପରାମର୍ଶ ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ। ସମସ୍ତ ଉଚ୍ଚ ଶିକ୍ଷା ଅନୁଷ୍ଠାନ 50% କର୍ମଚାରୀଙ୍କୁ ନେଇ ଚାଲିବ। ସେହିପରି ଅନଲାଇନରେ ହୋଇପାରେ ୟୁଜି ଓ ପିଜି ପରୀକ୍ଷା। ଅନଲାଇନ୍ ପରୀକ୍ଷାର ସମ୍ଭାବନା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ବଢ଼ି ଚାଲିଥିବାରୁ ଅନଲାଇନ୍ ପରୀକ୍ଷା ହେବାର ସମ୍ଭାବନା ରହିଛି। ତେବେ ଯାହା ଆପଣ ଶୁଣୁଛନ୍ତି ଯେ ଯେଉଁଭଳି ଭାବେ ଆମେ ଦେଖିଥିଲେ ଯେ ବିଜେପି କଥା କୁହନ୍ତୁ, ଓୟୁଏଟି କଥା କୁହନ୍ତୁ, ମହର୍ଷି କଲେଜ କଥା କୁହନ୍ତୁ, ଅନେକ ଛାତ୍ରଛାତ୍ରୀ ଧାରଣା ବିକ୍ଷୋଭକୁ ଓହ୍ଲାଇଥିଲେ, ଆନ୍ଦୋଳନକୁ ଓହ୍ଲାଇଥିଲେ ଯେ କରୋନା କ'ଣ ଆମକୁ ହେବନି କି, କରୋନା କ'ଣ ଆମକୁ ଦେଖିକି ଆସିବ କି? ଆମେ ଯଦି ବର୍ଷ ତମାମ ଅନଲାଇନରେ ପାଠ ପଢ଼ିଲୁ, ତାହେଲେ ଆମେ ଅନଲାଇନରେ ପରୀକ୍ଷା କାହିଁକି ଦେବୁ ନାହିଁ? ଇଏ ପ୍ରଶ୍ନ କୋଉଠି ନା କୋଉଠି ଛାତ୍ରଛାତ୍ରୀ ପଚାରିଥିଲେ ପ୍ରଶାସନକୁ, ସରକାରକୁ। ଏବଂ ତାପରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ପରୀକ୍ଷାକୁ ସ୍ଥଗିତ ରଖାଗଲା ଏବଂ ୟୁଜି ପିଜିର ପରୀକ୍ଷା ଅନଲାଇନରେ ହିଁ କରାଯିବ। ତେବେ ଆସନ୍ତା 19ରୁ ବନ୍ଦ ହେବ ବି ଉଚ୍ଚଶିକ୍ଷା ଅନୁଷ୍ଠାନ କ୍ଲାସ୍, ଶ୍ରେଣୀଗୃହ କ୍ଲାସ୍ ମଧ୍ୟ। ଏନେ ସବୁ କୁଳପତି ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ। ପରିସ୍ଥିତି ଦେଖି ପରେ ପରୀକ୍ଷା ସମୟ ଧାର୍ଯ୍ୟ କରାଯିବ। ଏଥିସହିତ ସମସ୍ତ ହଷ୍ଟେଲ ବନ୍ଦ ଘୋଷଣା ହୋଇଛି। 19 ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଠିକ୍ ସମୟରେ ସିଲାବସ୍ ସାରିବା ପାଇଁ ଅନଲାଇନ୍ କ୍ଲାସ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନ 50% କର୍ମଚାରୀଙ୍କୁ ନେଇ ଚାଲିବ। ଓକେ, ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଜାଣିବାକୁ ଚାହିଁବୁ, ଶେଷରେ ପିଲାମାନଙ୍କର ଜିଦ୍ ରହିଲା ଏବଂ ଜିଦ୍ ନୁହେଁ, ଆମେ ପରିସ୍ଥିତିର ଡିମାଣ୍ଡ ବି କହିପାରିବା, କାହିଁକିନା ପରିସ୍ଥିତି କିଛି ସିଆଡ଼କୁ ହିଁ ଇଶାରା କରୁଛି। ଯେଉଁଭଳି ଭାବେ ଏଥର କରୋନା ସଂକ୍ରମଣ ଗତଥର ଅପେକ୍ଷା ମଧ୍ୟ ଡବଲ ଦେଖିବାକୁ ମିଳୁଛି ଏବଂ କେଉଁ ପର୍ଯ୍ୟନ୍ତ ପିକ୍ ହେବ ତାହା ମଧ୍ୟ ଆମେ ଜାଣୁନାହୁଁ। ପିଲାମାନଙ୍କ ମନରେ ଡର ମଧ୍ୟ ସ୍ୱାଭାବିକ। ପରୀକ୍ଷା ସ୍ଥଗିତ ରହିଲା, ୟୁଜି ପିଜି ପିଲାଙ୍କ ପରୀକ୍ଷା ଅନଲାଇନରେ ହେବ, କ୍ଲାସ୍ ବି 19 ତାରିଖରୁ ବନ୍ଦ। ଯଦି ଆପଣଙ୍କ ପାଖରେ ଛାତ୍ରଛାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନିଅନ୍ତୁ ସୌମ୍ୟ।
ନିହାତି ଭାବେ ରାଜଶ୍ରୀ, ଯେଉଁ କଥା ଛାତ୍ରଛାତ୍ରୀମାନେ ଡିମାଣ୍ଡ କରୁଥିଲେ ଗତ କିଛି ଦିନ ଧରିକି ଯେ ଅନଲାଇନ୍ରେ ପରୀକ୍ଷା ହେବ, ଏ ବର୍ଷ ସମସ୍ତ ୟୁଜି ଏବଂ ପିଜି ପରୀକ୍ଷା ଅନଲାଇନ୍ରେ ହେବ ଏବଂ 19 ସୁଦ୍ଧା ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ହଷ୍ଟେଲ ଗୁଡ଼ିକ ମଧ୍ୟ ବନ୍ଦ କରିବାକୁ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆମ ସହିତ କିଛି ଛାତ୍ର ମଧ୍ୟ ଅଛନ୍ତି। ବାଣୀବିହାର, ଆମେ ବାଣୀବିହାର କ୍ୟାମ୍ପସରେ ଅଛୁ, କିଛି ଛାତ୍ର ଆମ ସହିତ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କିଛି ଦିନ ପୂର୍ବରୁ ଆପଣ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ ଯେ ଅନଲାଇନ୍ ଯେଉଁ ହଷ୍ଟେଲ ଗୁଡ଼ିକ ବନ୍ଦ ହେଉ, ତେବେ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ ତ ଆମେ ଡିସିସନକୁ ଆମେ ସ୍ୱାଗତ କରୁଛୁ, କାରଣ ଜୀବନ ଆମ ପାଇଁ ପ୍ରଥମ, ଆମେ ବଞ୍ଚିଲେ ହିଁ ପାଠ ପଢ଼ିବା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ 2 ବର୍ଷ ନଷ୍ଟ ଆମର ହେଲା, ସେ 2 ବର୍ଷ ସରକାର କିଛି ଆମକୁ ଦେବେ କି? ସେ ବୟସ ଆମକୁ ଫେରାଇବେ କି? କି କିଛି ରିଲାକ୍ସେସନ୍ କରିବେ କି ଜବ୍ ପାଇଁ? ସେକେଣ୍ଡ ଥିଙ୍ଗ ହେଉଛି, ଆମେ ମାନେ ବିଦ୍ୟାଳୟରେ ପାଠ ପଢ଼ୁନୁ କି ଏମ୍ଇଏସ୍ରେ ପାଠ ପଢ଼ୁନୁ, ଆମେ ଗୋଟେ ପିଜି ଲେବୁଲ୍ର ପିଲା। ତ ଆମେ ଯେଉଁ 2 ବର୍ଷ ଆମେ ଅନଲାଇନ୍ରେ କ୍ଲାସ୍ କଲୁ, ସେ ଅନଲାଇନ୍ରେ ଆମ ଉପଲବ୍ଧି କ'ଣ? ମୁଁ ତ ନିଜେ କହୁଛି, ମୁଁ ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ ହେଇଥିଲା ଅନଲାଇନ୍ କ୍ଲାସ୍, ମୁଁ ଜମା ପାଠ ପଢ଼ିନି ସେଥିରେ। ଏଠି ଆସିଲି, 10 ଦିନ ପାଠ ପଢ଼ି ଏକ୍ଜାମ୍ ଦେଲି। ତ ମୁଁ ଭାବିଲି ଏକ୍ଜାମ୍ କ୍ୱାଲିଫାଇ କରିବି, କିନ୍ତୁ ମୋ ନିଜର ପର୍ସନାଲ୍ ବେନିଫିଟ୍ କ'ଣ ହେଲା? ଯେତେବେଳେ ଗୋଟେ ବର୍ଷ ସରକାର କରୋନା ମହାମାରୀ ସମୟରେ କ୍ୟାମ୍ପସ୍ ବନ୍ଦ କଲେ, ସରକାର ଚାହିଁଥିଲେ ଭିତ୍ତିଭୂମିର ବିକାଶ କରିପାରିଥାନ୍ତେ, ସରକାର ତାହା କଲେନି। ସରକାର
ଜୀବନ ଆଗ, ତାପରେ ହେଉଛି କ୍ୟାରିୟର, କିନ୍ତୁ ଯେଉଁ ସମୟ ଥିଲା ତା ଭିତରେ ଯଦି ଭିତ୍ତିଭୂମିର ବିକାଶ କରିପାରିଥାନ୍ତେ ତାହେଲେ ହୁଏତ ଅନଲାଇନ୍ କ୍ଲାସ୍ ମଧ୍ୟ ସହଜରେ ହୋଇପାରନ୍ତା। ଆଉ କିଛି ଛାତ୍ର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, 19ରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ହେବ, ଏ ଯେଉଁ ନିୟମିତ ଭାବରେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ୟାକୁ ଦେଖି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ସରକାର ଯେତେବେଳେ ବାଇ ଇଲେକ୍ସନ୍ ନିର୍ବାଚନ ହେଉଛି, ସେତେବେଳେ ସେମାନେ ଗୋଟେ ବର୍ଷ ପୂର୍ବରୁ, 6 ମାସ ପୂର୍ବରୁ କହିଦେଉଛନ୍ତି, ମାନେ ପ୍ରତିଜ୍ଞା ରଖିଦେଉଛନ୍ତି ଆମେ 20,000 30,000 ଭୋଟ ଜିତିବୁ। ଯେତେବେଳେ ସେ କଥା ଜାଣିପାରୁଛନ୍ତି ଆମେ ଏତେ ସଂଖ୍ୟାରେ ଭୋଟ ଜିତିପାରିବୁ, ସେ ପରିକଳ୍ପନା କରିପାରୁଛନ୍ତି, ତାହେଲେ ଯେତେବେଳେ କରୋନା 2020ରୁ ଆରମ୍ଭ ହେଲା, ଯେଉଁ ସାରା ଭାରତ ବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ପୁରା ଅଲଗା ପ୍ରକାର କାୟା ବିସ୍ତାର କଲା, ତାପରେ କିଛି ସମୟ ଧରିକି କରୋନାର ପ୍ରଭାବ ଟିକେ କମ୍ ରହିଲା, ସେତେବେଳେ କ'ଣ ଓଡ଼ିଶା ସରକାର କିଛି ତାର ଆଭିମୁଖ୍ୟ ମାନେ ଚିନ୍ତା କରିପାରିଲେନି କି ଶିକ୍ଷା ଏଇଭଳିଆ ସ୍ତରକୁ ଗଲାଣି, ଶିକ୍ଷାକୁ ଆମେ କେମିତି ବଞ୍ଚେଇବା? ସେ ପ୍ରକାର ଶିକ୍ଷାକୁ ନେଇକି ତାଙ୍କର କୌଣସି ଆଭିମୁଖ୍ୟ ନାହିଁ। ଇଲେକ୍ସନ କ୍ଷେତ୍ରରେ ତାଙ୍କର ପୁରା ଆଭିମୁଖ୍ୟ ସ୍ପଷ୍ଟ କି ଆମେ ଜିତିବୁ, କିନ୍ତୁ ଶିକ୍ଷା ଯଦି ଆଜି ଦରକାର, ଜୀବନ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଯେଉଁ ଦୁଇଟା ଜିନିଷ ଦରକାର ଆମ, ସେ ଜିନିଷର ତ କିଛି ଆଭିମୁଖ୍ୟ ଓଡ଼ିଶା ସରକାରଙ୍କ ନାହିଁ। ତ ଆଗେ ସେଇ ଜିନିଷର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ଓଡ଼ିଶା ସରକାର ଆଜି ଯାହା ଚିନ୍ତା କରିଛନ୍ତି, ଯେଉଁ କରୋନାକୁ ନେଇକି ହଷ୍ଟେଲ ଫଷ୍ଟେଲ ବନ୍ଦ ହେବ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସ୍ୱାଗତ କ୍ଷେତ୍ରରେ ସେମାନେ ନିଜେ ଚିନ୍ତା କରିବା ଦରକାର କି ତା ପୂର୍ବରୁ ସେମାନେ ଯେଉଁ ଅନଲାଇନ୍ ଏକ୍ଜାମ୍ ସିଷ୍ଟମ୍ କରିଛନ୍ତି, ବନ୍ଦ କରିକି ଅନଲାଇନ୍ ସିଷ୍ଟମ୍ କରିବେ, ସେ ଅନଲାଇନ୍ ସିଷ୍ଟମ୍ଟା କରିବା ପୂର୍ବରୁ ଯେ ଯେଉଁମାନେ ପିଲାଙ୍କ ପାଖରେ ମୋବାଇଲ ନାହିଁ, ଯେଉଁମାନେ ଗରିବ ଗରୁବା ପିଲା ମାଲକାନଗିରି କୋରାପୁଟରୁ ଆସୁଛନ୍ତି, ଯେଉଁ ଜାଗାରେ ନେଟୱାର୍କ ନାହିଁ, ସେ ଜାଗାରେ ପିଲାମାନଙ୍କୁ କେମିତି ମୋବାଇଲ ଯୋଗାଇ ଦିଆଯିବ। ମାଳ ମାଳ ଯୋଜନା ହେଉଛି, ଗୋଟେ ଗୋଟେ ପିଲାଙ୍କୁ ମୋବାଇଲ ଦିଆଯିବ। ଏ ପ୍ରକାର ଜିନିଷ ଓଡ଼ିଶା ସରକାର କରିବା ଦରକାର।
ନିହାତି ଭାବେ। ଆପଣ ଆହୁରି ମଧ୍ୟ କିଛି ଏଠାରେ ଛାତ୍ରଛାତ୍ରୀ ଅଛନ୍ତି। ଆଜ୍ଞା, ବହୁତ ଦିନ ଧରିକି ଆମେ ଦେଖୁଥିଲୁ ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠି ଛାତ୍ରମାନେ ବର୍ତ୍ତମାନ ଆନ୍ଦୋଳନ କରୁଥିଲେ ଯେ ଆମର ପରୀକ୍ଷା ଅନଲାଇନ୍ ହେଉ, ଏବେ ସବୁ ୟୁଜି ଆଉ ପିଜି ପରୀକ୍ଷା ଅନଲାଇନ୍ ହେବ।
ଦେଖନ୍ତୁ, ପୂର୍ବ ବର୍ଷ ଯେଉଁଭଳିଆ ଭାବେ ମାନେ ମହାମାରୀ ଆସିଲା, ସରକାର ମାନେ ସ୍ଥିର କଲେ ଯେ ଅନଲାଇନ୍ ମୋଡ଼୍ରେ ପରୀକ୍ଷା କରିବେ। କିନ୍ତୁ ତାହା ଗୋଟେ ନିର୍ଦ୍ଧାରିତ ଗୁଣ ମାନେ ପ୍ରକୃତ ବୌଦ୍ଧିକ ଶକ୍ତିର ବିକାଶ ହେଇପାରିବ, ମାନ ନିର୍ଦ୍ଧାରଣ ହେଇପାରିବ, ତାହା ତ ହେଲାନି। ପରବର୍ତ୍ତୀ ସମୟରେ ଯଦି ସରକାର ଚାହିଁଥାନ୍ତେ, ଶିକ୍ଷାର ମାନଦଣ୍ଡକୁ, ଶିକ୍ଷାର ଯେଉଁ ପରିସର ରହିଛି ତାକୁ ବୃଦ୍ଧି କରିପାରିଥାନ୍ତେ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା ମୋ ସାଥୀ କହୁଥିଲେ ତାକୁ ବଢ଼େଇ ପାରିଥାନ୍ତେ। କାରଣ ସରକାର ଯେତେବେଳେ ମାନେ ଟିକସ ପାଉନାହାନ୍ତି, ଶିକ୍ଷାରୁ ଟିକସ ପାଉନାହାନ୍ତି, ଯେତେବେଳେ ବିୟର ପାର୍ଲର ଖୋଲିବା କଥା କହୁଛନ୍ତି, ତା ପୂର୍ବରୁ ଭିତ୍ତିଭୂମି କେଉଁଠୁ ଆସିବ, ଜାଗା କେଉଁଠୁ ଆସିବ, ତା ଚିହ୍ନଟ କେମିତି ହେବ, ତାକୁ ମାନେ ବହୁତ ସୁବିଧା ଭାବେ କହିପାରୁଛନ୍ତି। କିନ୍ତୁ ଶିକ୍ଷାର ମାନ ନିର୍ଦ୍ଧାରଣ କଲାବେଳେ ସରକାର ଏତେ ପଛଘୁଞ୍ଚା କ'ଣ ପାଇଁ? ଆମ ଶିକ୍ଷାଜୀବୀମାନଙ୍କ ମଧ୍ୟରେ ଆଜି ଗୋଟେ ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶିକ୍ଷାକୁ ଏତେ ନେଇକି ଗୁରୁତ୍ୱପୂର୍ଣ୍ଣ ସହିତ ସରକାର କ'ଣ ପାଇଁ ଭାବୁନାହାନ୍ତି? ଯଦି ଶିକ୍ଷାର ମାନଦଣ୍ଡ କମ୍, ସେଠି ସମାଜ ବଞ୍ଚିପାରିବ ନାହିଁ। ଶିକ୍ଷା ବଞ୍ଚିଲେ ସମାଜ ବଞ୍ଚିବ। ଆଉ ଏଇ ଲଢ଼େଇ କେବଳ
ଯେତେବେଳେ ଶିକ୍ଷାର ମାନଦଣ୍ଡ ଉପରେ ଛାତ୍ରଛାତ୍ରୀ ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ପଚାରୁଛନ୍ତି, ସେତେବେଳେ ତାହେଲେ ତାଙ୍କୁ ଆପଣ ପ୍ରଶ୍ନ କରନ୍ତୁ ଯେ ଠିକ୍ ଅଛି, ଅନଲାଇନରେ ପାଠ ପଢ଼ିଲେ, କାହିଁକିନା ପରିସ୍ଥିତି ବାଧ୍ୟ କଲା, କିନ୍ତୁ ଅନଲାଇନରେ ଏକ୍ଜାମରେ ସ୍ୱଚ୍ଛତା ବଜାୟ ରହିବ ତ? ଯେଉଁମାନେ ମେଧାବୀ ପିଲା ସେମାନେ ପ୍ରକୃତରେ ତାଙ୍କର ମୂଲ୍ୟ ପାଇପାରିବେ ତ? ମାନ ନିର୍ଦ୍ଧାରଣ ହେଇପାରିବ ତ ଯେଉଁ ଶିକ୍ଷା ବା ଆହରଣ କରିଛନ୍ତି ବା ଖାସ କରି ମେଧାବୀ ପିଲାଙ୍କର?
ନିହାତି ଭାବେ ରାଜଶ୍ରୀ, ଯେଉଁ କଥା ଆମେ ଛାତ୍ରମାନଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଛୁ, ସେମାନେ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ସରକାର ୟା ଭିତରେ ଯଦି ଭିତ୍ତିଭୂମିର ବିକାଶ କରିପାରିଥାନ୍ତେ, ଅନଲାଇନ୍ କ୍ଲାସ୍ର ସମସ୍ତ ସୁବିଧା ପାଇପାରିଥାନ୍ତେ ଏବଂ ପରୀକ୍ଷାର ମଧ୍ୟ ସୁବିଧା ପାଇପାରିଥାନ୍ତେ। ତେବେ ଅନଲାଇନ୍ ପରୀକ୍ଷାକୁ ନେଇକି ଯାହା ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯେ ବହୁତ ଛାତ୍ରଛାତ୍ରୀ ଦାବି କରୁଥିଲେ ଅନଲାଇନ୍ ପରୀକ୍ଷା ପାଇଁ, କିନ୍ତୁ ଅନଲାଇନ୍ ପରୀକ୍ଷା ହେଲେ ଜଣେ ମେଧାବୀ ଛାତ୍ରୀ ତାର ଠିକ୍ ସେ ତାର ଭ୍ୟାଲୁଏସନ୍ ପାଇବ ତ, ନ୍ୟାୟ ପାଇବ ତ ଜଣେ ଛାତ୍ର?
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆଜି ଯାହା ଚିନ୍ତା କରି କାମରେ ଲଗାନ୍ତି, କାଲି ସାରା ଓଡ଼ିଶା ତାକୁ ଚିନ୍ତା କରେ। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ହିସାବରେ ମୁଁ କହି, ଅନଲାଇନ୍ ଏକ୍ଜାମ୍ ଠିକ୍ ଅଛି, କିନ୍ତୁ ଏଇଠୁ କୋରାପୁଟ, ମାଲକାନଗିରି ଯେଉଁ ମେଧାବୀ ଛାତ୍ରମାନେ, ଗରିବ ମେଧାବୀ ଛାତ୍ରମାନେ ଆସିକି ଏଠି ପାଠ ପଢ଼ୁଛନ୍ତି, ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ ଗୋଟେ ଏକ ନମ୍ବର କ୍ୟାମ୍ପସ୍ ହେଇକି ଠିକ୍ ଭାବରେ ଅନଲାଇନ୍ରେ କ୍ଲାସ୍ କରିପାରୁନାହାନ୍ତି ବା ନେଟୱାର୍କ ପାଉନି। କିନ୍ତୁ ଗାଁ ମାନଙ୍କରେ କିପରି ନେଟୱାର୍କ ଆସିବ, ସେ ଅନଲାଇନ୍ କ୍ଲାସ୍ କରିବେ ଏବଂ ଏକ୍ଜାମ୍ ଦେବେ ଅନଲାଇନ୍ ମାଧ୍ୟମରେ? ଆପଣ ଥରେ ଭାବନ୍ତୁ, ଯଦି ସରକାର, ରାଜ୍ୟ ସରକାର ମେଧାବୀ ଗରିବ ଛାତ୍ରମାନଙ୍କୁ କିଛି ଫୋନ୍ ଯୋଗାଇ ଦିଅନ୍ତେ ଏବଂ କିଛି ନେଟୱାର୍କର ସୁବିଧା କରିଦିଅନ୍ତେ, କିଛି ଟାଉନ୍ ଜାଗାକୁ ଆଣିକି ଏକାଠି କରିକି
ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ ପ୍ରଥମେ ହେଉଛି ଜୀବନ,
କରୋନା ଭିତରେ କ୍ୟାରିୟର ଗଢ଼ିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ। କିନ୍ତୁ ହଁ, ଇଏ ଅଫଲାଇନ୍ ପାଠ ପଢ଼ା ଭଳି ଏ ବର୍ଷ 2020ରୁ 21 ପାଠପଢ଼ା ବା ପାଠ ବର୍ଷ, ଶିକ୍ଷା ବର୍ଷ ତ ଗଲାନି, ଏବେ ପରୀକ୍ଷା କେମିତି ହେବ ଏବଂ ପରୀକ୍ଷାରେ ସ୍ୱଚ୍ଛତା କେମିତି ବଜାୟ ରହିବ ଅନଲାଇନ୍, ତାହା ମଧ୍ୟ ଚିନ୍ତା ପାଲଟିଥିବ ନିଶ୍ଚୟ। କିନ୍ତୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା, ଭିତ୍ତିଭୂମିର ବିକାଶ କରିବା ଦରକାର ଶିକ୍ଷା ପାଇଁ ଏବଂ ଅନଲାଇନ୍ ପରୀକ୍ଷାରେ କେମିତି ସ୍ୱଚ୍ଛତା ବଜାୟ ରହିବ, ମେଧାବୀ ପିଲା ଏବଂ ଅନ୍ୟ ଜଣେ ସାଧାରଣ ପିଲା ଭିତରେ ମଧ୍ୟ କେମିତି ମାନ ନିର୍ଦ୍ଧାରଣ କରାଯାଇପାରିବ ଉଚିତ ଶିକ୍ଷାର, ତା ଉପରେ ବି ଧ୍ୟାନ ଦେବା ଦରକାର ସରକାର ଏବଂ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟ। କିନ୍ତୁ ଏସବୁ ଭିତରେ ଜୀବନ ଆଗ, ସେଇଥିପାଇଁ ଛାତ୍ରଛାତ୍ରୀ ବି ପଚାରୁଛନ୍ତି କି ଆମକୁ କରୋନା ହେବ କି ହେବନି କି, ସେଇଥିପାଇଁ 19 ତାରିଖରୁ ହଷ୍ଟେଲ ବନ୍ଦ ରହିବ, କ୍ଲାସ୍ ସବୁ ବାତିଲ ହେଲା, ପରୀକ୍ଷା ବି ସ୍ଥଗିତ ରହିଲା ଏବଂ ୟୁଜି ପିଜିରେ ଅନଲାଇନ୍ ପରୀକ୍ଷା କରିବାର ସମ୍ଭାବନା ଅଧିକ ଉଜ୍ଜ୍ୱଳ ବୋଲି ଯାହା ଉଚ୍ଚଶିକ୍ଷା ବିଭାଗ ମଧ୍ୟ କହୁଛି।